କେନ୍ଦୁଝର ଷ୍ଟାଡିୟମ୍ ପାଚେରୀ ଭାଙ୍ଗିଲା, ପଥଚାରୀ ଓ ସ୍କୁଲ ଛୁଆ ବିପଦରେ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଷ୍ଟାଡିୟମ୍ ପାଚେରୀ ଏବେ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ବିଭିନ୍ନ ଆଡ଼ୁ ପାଚେରୀ ଭାଙ୍ଗି ଗଳି ପଡ଼ିଲାଣି। ତେବେ କିଛିଦିନ ତଳେ ନିଜର୍ଥ ଲାଇନ୍ ମୁଖ୍ୟ ଫାଟକ ସମ୍ମୁଖରେ ଥିବା ଏହି ବିରାଟ ଷ୍ଟାଡିୟମ୍ ପାଚେରୀକୁ ବୋଧହୁଏ କୌଣସି ଗାଡ଼ି କୁଟି ଦେଇଥିବାରୁ ଖଣ୍ଡେ ପାଚେରୀ ଭାଙ୍ଗି ଯାଇଥିଲା। ତେଣୁ କିଛି ଦିନ ମେଲା ରହିବା ପରେ କେହି ଏହାକୁ ତିଆରି କରିନଥିଲେ। ହେଲେ ବାଜେ ଧରଣର କାମ ତଥା ପାଣି ନଦେବାରୁ ଏହା ରାସ୍ତା ଉପରକୁ ପୁଣି ଗଳି ପଡ଼ିଛି। ଉଲ୍ଲେଖଯୋଗ୍ୟ କି ସେହି ବାଟ ଦେଇ ଅନେକ ଶିଶୁ ମନ୍ଦିର ଓ ପୋଲିସ ଲାଇନ ସ୍କୁଲ ଛୁଆ ଯିବା ଆସିବା କରନ୍ତି। ପୁଣି ଏହି ରାସ୍ତାରେ ସବୁବେଳେ ଲୋକମାନେ ଯାଆସ କରୁଛନ୍ତି। ଭାଗ୍ୟ ଭଲ, ଏପରି ବିରାଟ ପାଚେରୀ ଅଂଶ ଖସିଲା ବେଳେ କାହା ଉପରେ ତାହା ପଡ଼ିନି। ତେବେ ପାଚେରୀ ଗାଡ଼ି ଧକ୍କା ପରେ ନିଶ୍ଚିତ ଦୁର୍ବଳ ହୋଇଥିବ। ଏବେ ପୁଣି ଡିସେମ୍ବରରେ ଜିଲ୍ଲା ଗୋନାସିକା ମହୋତ୍ସବ ପାଳନ କରାଯିବ। ଭଙ୍ଗା ପାଚେରୀ ଦେଇ ଅସାମାଜିକ କାର୍ଯ୍ୟ ବଢ଼ିବ। ତେଣୁ ତୁରନ୍ତ ପାଚେରୀ ମରାମତି କରିବାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯାଇଛି। କେନ୍ଦୁଝର ଜିଲ୍ଲା ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।